ମୋ ବସ୍ ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। କୋଣାର୍କ ଭୁବନେଶ୍ୱର ଏବଂ କାକଟପୁର ଭୁବନେଶ୍ୱର ମୋ ବସ୍ ସେବା ସହିତ ସମସ୍ତ ଯାତ୍ରୀବାହୀ ବସ୍ ସେବା ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କୋଣାର୍କ ଚାଲୁଥିବା ମୋ ବସ୍ ସେବା ବିନା ପରମିଟ୍ରେ ଚାଲୁଥିବା ଅଭିଯୋଗ କରି ଏହାର ପ୍ରତିବାଦରେ କୋଣାର୍କ ଏବଂ ନିମାପଡ଼ା ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ କରୁଛି। ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କୋଣାର୍କ ଭୁବନେଶ୍ୱର ଏବଂ କାକଟପୁର ଭୁବନେଶ୍ୱର ରୁଟ୍ରେ ସମସ୍ତ ଘରୋଇ ବସ୍ ସେବା ବନ୍ଦ ରଖାଯାଇଛି। ଏଥିସହିତ କୋଣାର୍କକୁ ଆସୁଥିବା ମୋ ବସ୍କୁ କୋଣାର୍କ ବସ୍ଷ୍ଟାଣ୍ଡରେ ଅଟକ ରଖିଛନ୍ତି। ଫଳରେ କୋଣାର୍କରୁ ଭୁବନେଶ୍ୱର ଏବଂ କାକଟପୁରରୁ ଭୁବନେଶ୍ୱର ଯାତାୟାତ ପ୍ରଭାବିତ ହୋଇଛି। ଆମ ପ୍ରତିନିଧି ସଞ୍ଜୟ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସଞ୍ଜୟ, ମୋ ବସ୍ ଏବଂ ଘରୋଇ ବସ୍ ମାଲିକ ସଂଘ ଏମାନଙ୍କ ଭିତରେ ବିବାଦ ରହିଛି, ଯେଉଁଥିପାଇଁ ବସ୍ ଚଳାଚଳ ବନ୍ଦ ରହିଛି, କିନ୍ତୁ ଏଥିରେ ବଳି ପଡ଼ୁଛନ୍ତି ଯାତ୍ରୀମାନେ। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯିବା ଆସିବା ପାଇଁ ବଡ଼ ସମସ୍ୟା। କ'ଣ ସୂଚନା ଦେବେ?
ନିଶ୍ଚିତ ଭାବେ କୁହାଯାଇପାରେ ଯେ ଆଜି ଏଇ ବିବାଦ ପାଇଁ ପ୍ରାୟତଃ କୋଣାର୍କ ଏବଂ କାକଟପୁର ଅସ୍ତରଙ୍ଗରୁ ଭୁବନେଶ୍ୱରକୁ ଯାତାୟାତ କରୁଥିବା ସରକାରୀ କର୍ମଚାରୀ କୁହନ୍ତୁ ବା ଦୈନନ୍ଦିନ ଯାତ୍ରୀମାନଙ୍କର ଯାତାୟାତ ପ୍ରଭାବିତ ହେଇଛି। ବିଶେଷ କରି ନିମାପଡ଼ା ଏବଂ କୋଣାର୍କ ବସ୍ ମାଲିକ ସଂଘର ଯୋଉ ଦାବି ରହିଛି ଯେ 2 ବର୍ଷ ଧରି ପ୍ରାୟତଃ ପର୍ଯ୍ୟାୟକ୍ରମେ 6ଟି ମୋ ବସ୍ କୋଣାର୍କକୁ ଯାତାୟାତ କରିଥାଏ, ଯୋଉଠିକି ମାଷ୍ଟର କ୍ୟାଣ୍ଟିନରୁ କୋଣାର୍କ ଆସିଥାଏ। ତାର ପ୍ରଭାବରେ ଏହି ମୋ ବସ୍ ସେବା ଦ୍ୱାରା ଯୋଉମାନେ କି ବରିଷ୍ଠ ନାଗରିକ କୁହନ୍ତୁ, ପର୍ଯ୍ୟଟକ ମାନେ କୁହନ୍ତୁ, ଯାତ୍ରୀ ମାନେ କୁହନ୍ତୁ, ଉପକୃତ ହେଉଥିଲେ। କିନ୍ତୁ ଏଇ ଯୋଉ ବସ୍ ସେବା ଚାଲୁଛି, ସେମାନଙ୍କର ଗୋଟେ ଅଭିଯୋଗ ହେଉଛି ଯେ ବସ୍ର କୌଣସି ପରମିଟ ନାହିଁ। ସେମାନେ ଟୁରିଷ୍ଟ ପରମିଟରେ ବସ୍ ଚଲାଉଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନରୁ କୋଣାର୍କ ବସ୍ ଷ୍ଟାଣ୍ଡ ଯାଏ ଆସୁଛି, ବସ୍ ଗୁଡ଼ିକ ଆସୁଛି, ଯାହାଦ୍ୱାରା ଯୋଉମାନେ ଘରୋଇ ବସ୍ରେ ଯାତାୟାତ କରିଥାନ୍ତି ସେମାନେ ପସନ୍ଦ କରୁଛନ୍ତି, ମୋ ବସ୍ ସେବାକୁ ପସନ୍ଦ କରୁଛନ୍ତି। ତେଣୁ ସେମାନଙ୍କର ଯେହେତୁ ଶତାଧିକ ସଂଖ୍ୟାରେ ଡ୍ରାଇଭର କୁହନ୍ତୁ, କଣ୍ଡକ୍ଟର କୁହନ୍ତୁ, ହେଲ୍ପର କୁହନ୍ତୁ, ଗାଡି ମାଲିକ କୁହନ୍ତୁ, ଯୋଉମାନେ ଘରୋଇ ବସ୍ରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। ଯେହେତୁ କରୋନା 2 ବର୍ଷ ଧରି କଟକଣା ଥିଲା, ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ହେଇଥିଲା, ଯାତ୍ରୀ ଯାତାୟାତ ସ୍ୱାଭାବିକ ହେଇଥିଲା। ଘରୋଇ ମାଲିକ ଯୋଉମାନେ ବସ୍ ଚାଲୁଛି, ତା ପ୍ରାୟତଃ ଯୋଉ ସମୟରେ ମୋ ବସ୍ ସେବା ଆସୁଛି, ମୋ ବସ୍ ଭୁବନେଶ୍ୱରରୁ କୋଣାର୍କ ଅଭିମୁଖେ ଆସୁଛି, ପ୍ରାୟତଃ 1-2 ମିନିଟ ବ୍ୟବଧାନରେ ଘରୋଇ ବସ୍ ଗୁଡିକ ଆସିଥାଏ। ତେଣୁ ସେମାନଙ୍କର ଯେହେତୁ ବ୍ୟବସାୟ ପ୍ରଭାବିତ ହୋଇଛି, ସେ ବ୍ୟବସାୟ ପ୍ରଭାବିତ ପ୍ରତିବାଦରେ ଆଜି ନିମାପଡ଼ା ଏବଂ କୋଣାର୍କ ବସ୍ ମାଲିକ ସଂଘ, ତା ସହିତ କାକଟପୁର ବସ୍ ମାଲିକ ସଂଘ ସମସ୍ତେ ଏକତ୍ରିତ ହୋଇ ଏହି ଆନ୍ଦୋଳନ ଡାକରା
ଆନ୍ଦୋଳନ ଡାକରା ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ କି ଏଥିରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଯିବା ଆସିବା ପାଇଁ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।